ପୁଣି ଗର୍ଜିଲେ ଶିକ୍ଷକ। ରାଜଧାନୀ ରାଜରାସ୍ତାରେ ଏକାଠି ହେଲେ ହଜାର ହଜାର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ। ଭୁବନେଶ୍ୱର ରେଳ ଷ୍ଟେସନଠାରୁ ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଜନସମୁଦ୍ରରେ ପରିଣତ ହୋଇଥିଲା। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବିରେ ପିଏମଜି ଛକରେ ହଜାର ହଜାର ଶିକ୍ଷକ ଏବଂ ଅଧ୍ୟାପକ ମେଳି ବାନ୍ଧିଛନ୍ତି। ବିଧାନସଭା ଅଭିମୁଖେ ଏକ ବିରାଟ ରାଲିରେ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ନିଜ ଦାବି ପୂରଣ ନେଇ ଅହରାତ୍ର ଧାରଣାରେ ବସି ରହିଛନ୍ତି ଶିକ୍ଷକ। ଦାବି ପୂରଣ ନ ହେଲେ ଆଗକୁ ମନ୍ତ୍ରୀ ଏବଂ ବିଧାୟକମାନଙ୍କ ସରକାରୀ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛି ସଂଘ। ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି।
ଆମେ କହିବା ପାଇଁ ଚାହୁଁଛୁ ସରକାରକୁ, ବ୍ଲକ ଗ୍ରାଣ୍ଟ ଭଳି ଗୋଟିଏ କୁତ୍ସିତ ପ୍ରଥା ଯାହା ଓଡ଼ିଶାର ଜନଗଣ ଅନୁଭବ କରୁଛନ୍ତି, ଏହା ଶିକ୍ଷା ବ୍ୟବସ୍ଥାର ସବୁଠାରୁ କଳଙ୍କିତ ଅଧ୍ୟାୟ। ଭାରତବର୍ଷର କେଉଁ ଜାଗାରେ ନାହିଁ, କୌଣସି ମୁଖ୍ୟମନ୍ତ୍ରୀ କରିନଥିଲେ। ନବୀନ ବାବୁ ତା ଦେହରୁ କ୍ଷାନ୍ତ ହୁଅନ୍ତୁ, ତାକୁ ପରିବର୍ତ୍ତନ କରି ଆଜି ସୁଦ୍ଧା ଯୋଗ୍ୟ ବିବେଚିତ ସମସ୍ତ ସ୍କୁଲ କଲେଜକୁ ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ବ୍ୟବସ୍ଥା ଦିଅନ୍ତୁ।
ସରକାର ଆମକୁ କେବଳ ଗୋଟେ ଟିଚରର ଦ୍ୱାହି ଦେଇ ବ୍ଲାକମେଲିଂ କରିଛନ୍ତି। ଯେଉଁଭଳିଆ ଗୋଟେ ଇଏ ଆମ ଇଏ ଜାତି ଗୋଟେ ଏମିତି ମାଡ଼ ଖାଇବ ଏବଂ ଛାତ୍ରଛାତ୍ରୀ ପିଲାଙ୍କୁ ପାଠ ପଢ଼ାଇବ, ଭୋକ ଉପାସ ରହିବ, ପିଲାଙ୍କୁ ପାଠ ପଢ଼ୁଛୁ, ସେଇଟାକୁ ସେମାନେ ଆମର ଦୁର୍ବଳତା ଭାବିଛନ୍ତି। ତେଣୁ ଏଥର ସମସ୍ତ ସଂଗଠନ ଆମେ ମିଶିଛୁ, ସ୍କୁଲ ଶିକ୍ଷକ ଏବଂ କଲେଜ ଶିକ୍ଷକ ସମସ୍ତ 8ଟି ସଂଗଠନ ମିଶିଛୁ। ସମସ୍ତ ପ୍ରତାରଣାକୁ ଦୂରରେ ରହି ଏବଂ ସବୁ ଭଙ୍ଗୁଆରୀକୁ ଦୂରରେ ଦେଇ ଆମେ ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାକୁ ଓଡ଼ିଶାରୁ ଉଠାଇବୁ। ଏ ହେଉଛି ଆମର ଦାବି।
ଆମେ ସବୁ ଶିକ୍ଷକ ସଂଘ ଏକାଠି ହେଇଛୁ, ଯିଏକି ରାଜ୍ୟର 80% ଶିକ୍ଷାକୁ ଅଗ୍ରସର କରାଉଛି। ଯଦି ସରକାର ସଚେତନ ନୁହନ୍ତି, ଗୋଟିଏ ଦିନ ଯଦି କାଳ ବିଳମ୍ବ କରନ୍ତି, ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଶିକ୍ଷାବର୍ଷ ଆରମ୍ଭ ହେଉଛି, ପିଲାମାନଙ୍କର ଯେଉଁ କ୍ଷତି ହେବ, ରାଜ୍ୟବାସୀଙ୍କର ଯେଉଁ ଅଭୂତପୂର୍ବ କ୍ଷତି ହେବ, ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ତେବେ ଏନେଇ ଲୋୟର ପିଏମଜିରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ ଅଛନ୍ତି। ତେବେ ଦେବାଶିଷ, ଯେଉଁଭଳି ଭାବରେ ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲୁ, ଜନସମୁଦ୍ରରେ ପରିଣତ ହୋଇଥିଲା ରାଜମାର୍ଗ, ତେବେ ମୁଖ୍ୟତଃ କଣ ଦାବି ରହିଛି ଶିକ୍ଷକ ଏବଂ ଅଧ୍ୟାପକମାନଙ୍କର?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଏବଂ କହୁଥିଲେ କି ଜନସମୁଦ୍ର ଭାବେ ହୋଇଛି ଆମର ଲୋୟର ପିଏମଜି ହେଇଛି, ବର୍ତ୍ତମାନ ମଧ୍ୟ ସେଇ ସିଚୁଏସନ୍ ରହିଛି, ସେଇ ପରିସ୍ଥିତି ରହିଛି। ତେବେ ଦେଖିବାକୁ ଗଲେ ଯେତେବେଳେ ବିଧାନସଭା ଅଧିବେଶନ ଆସେ, ସେତେବେଳେ ଶିକ୍ଷକମାନେ ତାଙ୍କର ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି ନେଇ ବାରମ୍ବାର ଆସନ୍ତି ଏବଂ ବାରମ୍ବାର ନିରାଶ ହୋଇଯାଆନ୍ତି। କିନ୍ତୁ ଆଜି ଅଦିନରେ ଆସିଛନ୍ତି ଏବଂ ମିଳିତ ଭାବରେ ଆସିଛନ୍ତି। କେବଳ ଯାହାକି ଏସ୍ଟିଏଫ୍ ନୁହନ୍ତି କିମ୍ବା ଆଜି ସମସ୍ତ ଶିକ୍ଷକ ସଂଗଠନ ମାନେ ମିଳିତ ଭାବରେ ଆସିଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଦୀନବନ୍ଧୁକୁ ଦେଖାଇବାକୁ ଚାହିଁବି କିଭଳି ଭାବେ ପରିସ୍ଥିତି ରହିଛି ଲୋୟର ପିଏମଜିରେ। ଗୋଟେ ପ୍ରକାର ଜନସମୁଦ୍ର ଭାବେ ଦେଖା ଉଭା ହୋଇଛି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଲୋୟର ପିଏମଜିର ଯେଉଁ ପିଏମଜି ଅଫିସ ଅଛି, ପିଏମଜି ଅଫିସ ଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଜନସମୁଦ୍ର ଗୋଟେ ପ୍ରକାର ଦେଖାଯାଇଛି। ପାଖାପାଖି 30ରୁ 40 ହଜାର ଶିକ୍ଷକ ଆସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସେଇ ଦାବି ନେଇ ସେମାନେ ଆସିଛନ୍ତି ଏବଂ ଏଥର ସେ ନିରାଶ ହୋଇଫେରିବେନି ବୋଲି ସିଧାସଳଖ ସେ କହିଛନ୍ତି। ଏବଂ ଯଦି ଏଥରକ ସରକାର ନିରାଶ କରିବେ ଏବଂ ତାଙ୍କ ଘର ଆଗରେ ଘର ଘେରାଉ କରିବେ ଏବଂ ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କ ଦାବି ନ ପୂରଣ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କୁ ସେ ଅହରାତ୍ର ଧାରଣାରୁ ଉଠିବେ ନାହିଁ। ଏ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଏସଟିଏଫ ଅଛନ୍ତି।
ତେବେ ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଦେବାଶିଷ ଯାହା ଆପଣ ସୂଚନା ଦେଉଥିଲେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ଯାଏ ଶିକ୍ଷକ ଏବଂ ଅଧ୍ୟାପକମାନେ ଧାରଣାରେ ବସି ରହିବେ। ତେବେ ଏ ସମସ୍ୟା ନେଇ କୌଣସି ଅଧିକାରୀଙ୍କ ସହିତ ଏଯାଏ ଆଲୋଚନା କରାଯାଇଛି କି?
ବର୍ତ୍ତମାନ ସୁଦ୍ଧା ତ ଆଲୋଚନା କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ଆମ ସହିତ ଏସଟିଏଫର, ଯିଏ ଆଲୋଚନା କରିଛନ୍ତି ନ କରିଛନ୍ତି ସେ ଆମକୁ ସୂଚନା ଦେବେ। ବର୍ତ୍ତମାନ ସୁଦ୍ଧା ସାର୍ କିଛି ସରକାରୀ ବା ସରକାରୀ ଅଧିକାରୀ ବା ମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ହେଇଛି କି?
ନା, ସେ ପ୍ରକାର କୌଣସି ପ୍ରକାର ଆମେ ସୂଚନା ପାଇନୁ, ଆଲୋଚନା ମଧ୍ୟ ଯାଇନୁ।
ଦେଖିବାକୁ ଗଲେ ଆପଣଙ୍କର ଦାବି ତ ବହୁତ ଦିନରୁ ରହି ଆସୁଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ। ଆପଣ ଆସୁଛନ୍ତି ଏବଂ ଧାରଣାରେ ବସୁଛନ୍ତି, କିନ୍ତୁ ନିରାଶ ହୋଇ ଫେରୁଛନ୍ତି, ପୁଣି ଆସୁଛନ୍ତି, ଅଧୀନରେ ଆସୁଛନ୍ତି, କ'ଣ କହିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ, ଯେତେ ଦିନ ପର୍ଯ୍ୟନ୍ତ ସରକାର ନିଦ ନ ଭାଙ୍ଗିଛି ଏବଂ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରିକିରି ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଯେତେ ଦିନ ପର୍ଯ୍ୟନ୍ତ ଲାଗୁ ନ କରିଛନ୍ତି, ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ନିଶ୍ଚିତ ଆପଣ ଏକୁଟିଆ ଆସନ୍ତି, ଏସଟିଏଫ ଆସେ, ଆପଣ ସହିତ ଓଷ୍ଟା, ଅନ୍ୟ ଯେଉଁ ଶିକ୍ଷକମାନଙ୍କର ସଂଘ ଅଛି, ସେମାନେ ଏକତ୍ରିତ ହୋଇ ଆସନ୍ତି। ବର୍ତ୍ତମାନ ଆସିଛନ୍ତି 488 କୁହନ୍ତୁ, 662 କୁହନ୍ତୁ, ବିଭିନ୍ନ ସଂଗଠନ ମାନଙ୍କ ସହିତ ଆସୁଛନ୍ତି, ତାର ତାତ୍ପର୍ଯ୍ୟ କ'ଣ ରହିଛି?
ବ୍ଲକ ଗ୍ରାଣ୍ଟ କେବଳ ହାଇସ୍କୁଲ ବା ଏମ୍ଇ ସ୍କୁଲରେ ନାହିଁ, ଏହା କଲେଜ ସ୍ତରରୁ ମଧ୍ୟ ଲାଗୁ ରହିଛି। ତେଣୁ 488 ବର୍ଗ, 662 ବର୍ଗର ଅଧ୍ୟାପକମାନେ ଆମର STFO ସହିତ ଆମେ ଆଲୋଚନା କରିକିରି ଏକତ୍ର ଆନ୍ଦୋଳନ କରିବା ବୋଲିକିରି ନିଷ୍ପତ୍ତି ନେଇଛୁ, ଶପଥ ନେଇଛୁ ଏବଂ ଏ ଆନ୍ଦୋଳନ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ ଏବଂ ଏ କାର୍ଯ୍ୟକ୍ରମ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ।
ନିଶ୍ଚିତ ଭାବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ଏଇ ଯେଉଁ ମିଳିତ ମଞ୍ଚ ଆୟୋଜନ କଲେ, ଆଗରୁ ସରକାରଙ୍କୁ ଆଲୋଚନା କରିଥିଲେ କି ସରକାରଙ୍କ ପାଖକୁ ଦାବି ଦେଇଥିଲେ କି ଆମେ ମିଳିତ ଭାବରେ ଆଲୋଚନା, ମିଳିତ ଭାବରେ ସଂଘ କରିବାକୁ ଯାଉଛୁ ଏବଂ ବିକ୍ଷୋଭ କରିବାକୁ ଯାଉଛୁ, ଏବଂ ସରକାରଙ୍କର କିଛି ପରମିସନ ବା ସରକାରଙ୍କ ତରଫରୁ କିଛି ଦାବି ଜଣାଇଥିଲେ କି ଆଗରୁ?
କେବଳ ଆଜି ନୁହଁ, ବିଗତ ଦିନରେ ସବୁବେଳେ ସରକାରଙ୍କ ସହିତ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବାରମ୍ବାର ଆଲୋଚନା କରିଛୁ ଏବଂ ପ୍ରତାରଣାର ଶିକାର ହେଇଛୁ, ଯାହାର ଫଳରେ କି ସମସ୍ତ ସଂଗଠନର ନେତୃତ୍ୱ ବିଚାର କଲୁ, ଆଲୋଚନା କଲୁ, ପର୍ଯ୍ୟାଲୋଚନା କଲୁ ଏବଂ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଆନ୍ଦୋଳନ ଅନିବାର୍ଯ୍ୟ ଏବଂ ମିଳିତ ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା। ଏହାକୁ ଆୟତ୍ତ କରିକିରି ଆମେ ଆନ୍ଦୋଳନ ଆରମ୍ଭ କରୁଛୁ।
ନିଶ୍ଚିତ ଭାବେ ଆନ୍ଦୋଳନ ଅପରିହାର୍ଯ୍ୟ ଏବଂ ଆନ୍ଦୋଳନ ହେଉଛି ଶେଷ ପନ୍ଥା ଆପଣଙ୍କ ପାଇଁ। ତେବେ ଆମ ସହିତ ଅଛନ୍ତି 488 ସଂଗଠନର ଉପସଭାପତି ଅଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ? ଆପଣ ପ୍ରଥମ ଥର ମିଳିତ ହୋଇକି ଏ କାମ କରୁଛନ୍ତି ଏବଂ ସରକାରଙ୍କ ଆଗରେ ନିଜ ଦାବି ଜଣାଉଛନ୍ତି, କେତେ ସଫଳ ହେବେ ବୋଲି ଆପଣ ଜାଣୁ?
ଦେଖନ୍ତୁ, ଏଇଟା ଆମର ପ୍ରଥମ ଥର ନୁହଁ। ପୂର୍ବରୁ ମଧ୍ୟ ମୂଲ୍ୟାୟନ ବର୍ଜନ ମିଳିତ ଭାବରେ 662 488 କରିଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ। କିନ୍ତୁ ସରକାର ଆମକୁ ଭିନ୍ନ ଭିନ୍ନ ଭାବରେ ସ୍କୁଲକୁ ଏବଂ 488 662କୁ ଭିନ୍ନ ଭିନ୍ନ ଭାବରେ ପ୍ରତାରଣା କରିଛନ୍ତି। ତେଣୁ ଆଜି ଯେଉଁ ଆପଣ କହୁଛନ୍ତି ଅଦିନ, ଏଇଟା ଅଦିନ ନୁହଁ। ଆଜି ହେଉଛି ଆମର ଚିରାଚରିତ ଯାହା ରହିଛି ଐତିହାସିକ ଦିବସ ଅଗଷ୍ଟ 16 ଦାବି ଦିବସ, ଯାହାକି ଅବନୀ ସାର୍ ଏଇଟାକୁ ଆରମ୍ଭ କରିଥିଲେ। ତେଣୁ ସେଇଟାକୁ ଆମେ ସଫଳ କରିବା ପାଇଁ ଏବଂ ଏଇ ଯେଉଁ ଗୋଟେ ଐତିହାସିକ ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ସ୍କୁଲ କଲେଜ ସମସ୍ତେ ଏକତ୍ରିତ ହେଇଛୁ ଏବଂ ନିଶ୍ଚିତ ଭାବରେ ଏଇ ଦାବି ଦିବସରେ ଆମେ ଏଠୁ କେବେ ବି ଉଠିବୁ ନାହିଁ। ଆମର ଏଇ ଗୋଟେ ଯେଉଁ କୁତ୍ସିତ ପ୍ରଥା ରହିଛି ସାରା ଓଡ଼ିଶାରେ, ସାରା ବିଶ୍ୱରେ କେଉଁଠି ନାହିଁ, ଭାରତବର୍ଷରେ କେଉଁଠି ନାହିଁ, କିନ୍ତୁ ଓଡ଼ିଶା ରହିଛି ଏଇ କୁତ୍ସିତ ପ୍ରଥା, ବ୍ଲକ ଗ୍ରାଣ୍ଟ ପ୍ରଥା। ଏଇ ପ୍ରଥା ଦ୍ୱାରା ନିଷ୍ପେଷିତ ହେଉଛନ୍ତି ବିଭିନ୍ନ ଅଧ୍ୟାପକ, ବିଭିନ୍ନ ଶିକ୍ଷକ, ଅଣଶିକ୍ଷକ, କର୍ମଚାରୀ ସମସ୍ତେ 25ରୁ 27 ବର୍ଷ ପର୍ଯ୍ୟନ୍ତ ଏଇ ବ୍ଲକ ଗ୍ରାଣ୍ଟରେ ଗୋଟେ ନିମ୍ନମାନର ଦରମା ଏବଂ ତା ସହିତ କୌଣସି ଚାକିରି ସର୍ତ୍ତାବଳୀ ନାହିଁ। ତେଣୁ ସେଇ କୁତ୍ସିତ ପ୍ରଥାକୁ ହଟେଇବା ପାଇଁ, ଏଇ ସରକାର ନିଦ ଭାଙ୍ଗିବା ପାଇଁ କେବଳ ଆନ୍ଦୋଳନ ନୁହଁ, ଆମେ ଗାଁ ଗହଳିରେ ମଧ୍ୟ ଆନ୍ଦୋଳନ କରିବୁ, ଲୋକମାନଙ୍କୁ ସଚେତନ କରାଇବୁ, ଏ ସରକାର ବିଫଳତା ପଦାରେ ପକାଇବୁ, ଏ ସରକାର ଗାର୍ଜିତ କରିବୁ ଯଦି ଏ ସରକାର ଏଇ ବ୍ଲକ ଗ୍ରାଣ୍ଟ ଭଳିଆ କୁତ୍ସିତ ପ୍ରଥାକୁ ଦୂର ନ କରନ୍ତି।
ଆପଣ ଭାବୁଛନ୍ତି କି ଏ ସରକାର ଆଉ ଗୋଟେ ସରକାର ଆସିଲେ ଆପଣଙ୍କ ଏ ଯୋଉ ପ୍ରଥାକୁ ଉଠାଇବେ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ପ୍ରଥା ଏଇ ସରକାର ହିଁ ଆରମ୍ଭ କରିଥିଲା। ତେଣୁ ଆମେ ଆଶା କରୁଛୁ ଯେ ଏଇ ସରକାର ହିଁ ଏଇ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରିବ। ଆଉ ଆଗାମୀ ଦିନ ଯେଉଁ ସରକାର ଆସିବ ସେ କ'ଣ କରିବ ସେଇଟା ତ ଅଲଗା କଥା, କିନ୍ତୁ ସରକାର ନିଶ୍ଚିତ ଭାବରେ ଭୟ ରହିବ ଯେ ତାର ଯେଉଁ ସେ ଅହଙ୍କାର ରହିଛି, ଗଣିତ ଯେଉଁ ହିସାବ କରୁଛି ଯେ ଆମେ ନିର୍ବାଚନରେ ଏତେ ସଂଖ୍ୟା ଜିତିଛୁ, ତେଣୁ ସେ ସଂଖ୍ୟାକୁ ନିଶ୍ଚିତ ଭାବରେ ଆମେ କମେଇବୁ ଏବଂ ସରକାରକୁ ନିଶ୍ଚିତ ଭାବରେ ଅପଦସ୍ଥ ହେବାର ସମ୍ମୁଖୀନ ହେବ ଯଦି ଆମର ଏଇ ଶିକ୍ଷକମାନଙ୍କର, ଏଇ ଅଣଶିକ୍ଷକମାନଙ୍କର ବା କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ନ ହୁଏ। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁ ଭୁଷୁଡ଼ି ଦେଇଛି ସରକାର, ତେଣୁ ଏ ନିଶ୍ଚିତ ଭାବରେ ସରକାର ଆଖି ଖୋଲିବ ଏବଂ ସମସ୍ୟାର ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବେ ଆପଣ ତ ବହୁତ ଥର ଆଲୋଚନା କରିଥିଲେ, ପର୍ଯ୍ୟାଲୋଚନା କରିଥିଲେ, ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଫଳ ନିରାଶାଜନକ ଫଳ ପାଇଥିଲେ। କିନ୍ତୁ ଏଥରକ ଯେଉଁ ମିଳିତ ମଞ୍ଚ କରିଛନ୍ତି ଏବଂ ଆସି ଏକତ୍ରିତ ହୋଇଛନ୍ତି, ପାଖାପାଖି 30ରୁ 40 ହଜାର ଶିକ୍ଷକ ଆସିଛନ୍ତି। ତେବେ ଦେଖିବାକୁ ଗଲେ ଏଥରକ ସଫଳତା ମିଳିବ ବୋଲି ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, କାରଣ ଇତିହାସରେ ମଧ୍ୟ ଆମେ ଦେଖିଛୁ ଦୀର୍ଘ 30 ବର୍ଷ ତଳେ ଏଭଳି ଗୋଟେ ମିଳିତ ମଞ୍ଚ ହେଇଥିଲା ଆଉ ସେଥିରେ ମଧ୍ୟ ସଫଳତା ମିଳିଥିଲା। ଇଏ ମିଳିତ ମଞ୍ଚ ହେବା ଦ୍ୱାରା ସରକାର ନିଶ୍ଚିତ ଭାବରେ ଜାଣିଯିବେ ଯେ ଏ ମିଳିତ ମଞ୍ଚରେ ଯେଉଁମାନେ ବ୍ଲକ ଗ୍ରାଣ୍ଟ ପରିସରଭୁକ୍ତ ଅଛନ୍ତି ସେମାନେ ରାଜ୍ୟର 70% ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଯେତେବେଳେ ଏ ଆନ୍ଦୋଳନ ଧୀରେ ଧୀରେ ଆଗକୁ ବଢ଼ିବ, ସେତେବେଳେ ନିଶ୍ଚିତ ଭାବରେ ସ୍କୁଲ କଲେଜ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ଛାତ୍ର ମଧ୍ୟ ବାହାରକୁ ବାହାରିବେ। ତେଣୁ ମିଳିତ ମଞ୍ଚର ଆନ୍ଦୋଳନ ଆଗାମୀ ଦିନରେ ସଫଳ ହେବ, ଏଇଟା ଗୋଟେ ମୋର ଦୃଢ଼ ଏବଂ ନିଶ୍ଚିତ ଭାବରେ ଏଇଟା ଆଶା।
ଯଦି ସଫଳ ନ ହୁଏ?
ଯଦି ସଫଳ ନ ହୁଏ, ସବୁଦିନ ପାଇଁ 60-70% ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକମାନେ ଶିକ୍ଷାଦାନ କାର୍ଯ୍ୟରୁ ବିରତ ରହିବେ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଯେଉଁଭଳି ଭାବରେ ଶିକ୍ଷକମାନେ ଆଲୋଚନା କରୁଥିଲେ କି ଶିକ୍ଷକମାନଙ୍କର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ଏବଂ ଅହରାତ୍ର ଧାରଣାରେ ସେ ବସି ରହିବେ ଏବଂ ଯେଉଁ ଦାବି ରହିଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସେ।
ନିଶ୍ଚିତ ଆଶିଷ, ଯାହା ଆପଣ କହୁଛନ୍ତି, ଯାହା ଶିକ୍ଷକମାନଙ୍କ ଠାରୁ ଆମେ ଶୁଣୁଥିଲୁ ଏବଂ ଯେଉଁ ମୁଖ୍ୟ ଉପସଭାପତି ଏବଂ ସଭାପତି ରହିଛନ୍ତି ତାଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ଯାଏଁ ଏଭଳି ଧାରଣା ଜାରି ରହିବ ଏବଂ ଯାହା ସେମାନଙ୍କର ମୁଖ୍ୟ ଦାବି ରହିଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୁନଃ ଅନୁଦାନ ଯେତେ ଯାଏଁ ପୂରଣ ନ ହୋଇଛି, ସେ ଯାଏଁ ସେମାନଙ୍କର ଧାରଣା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏଥିଲେ ଆମର ପ୍ରତିନିଧି ଦେବାଶିଷ ସାସମଲ ଭୁବନେଶ୍ୱର ଲୋୟର ପିଏମଜିରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ରାଜଧାନୀ ରାଜରାସ୍ତାରେ ଏକାଠି ହୋଇଛନ୍ତି ହଜାର ହଜାର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୁନଃ ଅନୁଦାନ ଦାବିରେ ପିଏମଜି ଛକରେ ହଜାର ହଜାର ଶିକ୍ଷକ ଏବଂ ଅଧ୍ୟାପକ ମେଳି ବାନ୍ଧିଛନ୍ତି। ତେବେ ନିଜ ଦାବି ପୂରଣ ନ ହେଲେ ଆଗକୁ ମନ୍ତ୍ରୀ ଏବଂ ବିଧାୟକମାନଙ୍କ ସରକାରୀ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ସଂଘ।